ଶୀତ ଦିନେ ରାତିରେ କିଛି ରୋଷେଇ କରିବାକୁ ମନ ନହେଲେ ଏମିତି ଭାବେ ଡାଲି ବନେଇ ନିଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ମୁଗ ଡାଲି, ମସୁର ଡାଲି, ରସୁଣ, ଅଦା, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ମାତ୍ର 2ଟି ତେଜପତ୍ର। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଡାଲି ଆମେ ମୁଗ ଆଉ ମସୁର ଡାଲିରେ ବନେଇବା। ଯେଉଁ ବି ଗୋଟିଏ ମାପ ନେବେ। ମୁଁ ଏଇଠି 1/3 କପ୍ ମୁଗ ଡାଲି ଆଉ 1/3 କପ୍ ମସୁର ଡାଲି ନେଇଛି। ଏଇ ଦୁଇଟି ଡାଲି ଆମେ ନେଲେ କାରଣ ଦୁଇଟି ଯାକ ଡାଲି ସିଝିବା ପାଇଁ ବହୁତ ହି କମ୍ ସମୟ ନିଏ ଆଉ ଆମେ ଡାଲି ପ୍ରେସର କୁକର୍ରେ ବନେଇବାନି। ତ ପ୍ରଥମେ ଡାଲିକୁ ଏମିତି ପାଣି ଦେଇକି 2ରୁ 3 ଥର ଭଲ ଭାବେ ଧୋଇ ନେବା। ତାପରେ ଆମେ ଡାଲିକୁ ବତୁରେଇ ନେବା। ଡାଲିରେ ଗୋଟେ ଗ୍ଲାସ୍ ପାଣି ପକାଇ ନେଉଛି। ପୁରା ଏଇଠି 15ରୁ 20 ମିନିଟ୍ ପାଇଁ ଆମେ ଡାଲିକୁ ବତୁରେଇ ନେବା। ବତୁରେଇବା ଦ୍ୱାରା ଡାଲି ବହୁତ ହି ସହଜ ଭାବେ ସିଝିଯିବ। କଢ଼େଇ ଗୋଟେ ବସେଇ ନେବା। ଡାଲି ଆମେ କଢ଼େଇରେ ବନେଇବା। ସେଥିରେ 2 ବଡ଼ ଚାମଚ ତେଲ ନେଇଯାଉଛି। ଆପଣ ଥିଲେ ସୋରିଷ ତେଲ ବି ଦେଇପାରିବେ। ତାପରେ ଅଧା ଛୋଟ ଚାମଚ ଜିରା ଫୁଟେଇ ନେବା। ଅଳ୍ପ ଟିକେ ହେଙ୍ଗୁ ଦେଇନେବେ, ବାସ୍ନା ବହୁତ ଭଲ ଆସିବ। ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରି କାଟିକି ପକାଇ ନେବା। ତାପରେ 1 ଇଞ୍ଚ ଅଦାକୁ ପୁରା ଛୋଟ ଛୋଟ କରି କାଟିକି ପକାଇବେ। ନିଶ୍ଚୟ ଆପଣ କାଟିକି ହିଁ ପକାଇବେ। ତ କାଟିକି ପକାଇଲା ପରେ ଏଠି ଆମେ ଭାଜି ନେବା। ଲଙ୍କା ଆଉ ଅଦା ଭାଜି ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ବା ଅଧା କପ୍ ପିଆଜ କଟା ଆପଣ ପକାଇ ନେବେ। ପିଆଜକୁ ଆମେ ଏଠି ହାଇ ଫ୍ଲେମ୍ରେ ଭାଜିବା ଆଉ ହାଇ ଫ୍ଲେମ୍ରେ ଭାଜିକି ଏମିତି ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜଟା ଏମିତି ନାଲି କଲର୍ ହେଇସାରିଲା ପରେ ଆମେ ଗୋଟେ ବଡ଼ ଟମାଟୋ ଏମିତି ଛୋଟ ଛୋଟ କରି କାଟିକି ପକାଇ ନେବା। ମୁଁ ଏଠି ଚପରରେ ଚପ୍ କରି ନେଇଛି, ତ ସେଇଥିପାଇଁ ଏମିତି ପେଷ୍ଟ ଭଳି ଦେଖାଯାଉଛି। ତ ଟମାଟୋ ପକାଇ ନେଲା ପରେ ହାଇ ଫ୍ଲେମ୍ରେ ହିଁ ଥରେ ଏମିତି ମିଶାଇ ନେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତ ଯେତିକି ଡାଲି ନେଇଛନ୍ତି ତାକୁ ଧରିକି ଛୋଟ ଚାମଚରେ ପୁରା ଭରିକି ଗୋଟେ ଚାମଚ ମୁଁ ଲୁଣ ପକାଇ ନେଉଛି। ଲୁଣ ମୁଁ ଏଠି ପୁରା ଡାଲି ପାଇଁ ଦେଇ ନେଇଛି, ଆଉ ଜମା ଲୁଣ ଦରକାର ପଡ଼ିବନି। ତ ଟମାଟୋ ସହିତ ଲୁଣ ଏମିତି ମିଶାଇ ନେଲା ପରେ ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ପକାଇ ନେଉଛି, କଲର୍ ଭଲ ଆସିବ। ଆଉ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପୁଣି ଏମିତି ଭଲ ଭାବେ ମିଶାଇକି ମାତ୍ର ଗୋଟେ ମିନିଟ୍ ପାଇଁ ଏମିତି ଟିକେ କଷି ନେବା। ଏମିତି କଷି ନେଲା ପରେ ଆମର ଡାଲି ବି 15ରୁ 20 ମିନିଟ୍ ବତୁରି ସାରିଛି। ତ ଡାଲିରୁ କ'ଣ କରିବେ, ଭଲ ଭାବେ ପୁରା ପାଣି ବାହାର କରିନେବେ। ସବୁଗୁଡ଼ା ପାଣି ଭଲ ଭାବେ ବାହାର କରିକି ଡାଲି ଏମିତି ହାତରେ ପକାଇବେ। ତ ଡାଲି ପକାଇ ନେଲା ପରେ ଏଠି ଆମେ ଡାଲିକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଟିକେ ଭାଜି ନେବା। ଆଉ ଗ୍ୟାସ୍କୁ ଏଠି ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ ଆଉ ଡାଲି ଏମିତି ମିଶାଇବେ। ପୁରା 2-3 ମିନିଟ୍ ଏମିତି ମିଶାଇ ସାରିଲା ପରେ, ଟିକେ ଡାଲି ଆମର ଭାଜି ହେଇସାରିଲା ପରେ ଆପଣ ପାଣି ପକାଇବେ। ଦେଖିବେ ଟେଷ୍ଟଟା କେତେ ବଢ଼ିଆ ଆସିବ। ସାଧାରଣ ଆମେ ଡାଲି ବନେଇଲେ ଡାଲିକୁ ସିଝେଇକି ଫୁଟଣ ଲଗାନ୍ତି। ତ ଆପଣ ଆଜିର ପ୍ରୋସେସ୍ରେ ଡାଲି ବନେଇବେ, ଟେଷ୍ଟର ଡିଫରେନ୍ସ ଆପଣ ଜାଣିପାରିବେ, ବହୁତ ସୁଆଦିଆ। ତ ଏବେ ଆମେ ଡାଲି ଏମିତି 2-3 ମିନିଟ୍ ଭାଜି ନେଲା ପରେ ସେଥିରେ ଯେତେ ଆମେ ଡାଲି ନେଇଥିଲେ ତା'ର 4 ଗୁଣ ଆମେ ପାଣି ପକାଇବା। ଏବେ ଆମେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ କରିନେବା ଆଉ ଘୋଡ଼େଇ ନେବା 2ରୁ 3 ମିନିଟ୍ ପାଇଁ। ତ ହାଇ ଫ୍ଲେମ୍ରେ ଏମିତି ଘୋଡ଼େଇ ନେଲା ପରେ ଦେଖନ୍ତୁ ଡାଲି ଏମିତି ଫୁଟି ଆସିଛି। ତ 3-4 ମିନିଟ୍ ଏମିତି ଫୁଟିଗଲା ପରେ କଭର୍ ବାହାର କରିବେ। ଏଠି ଦେଖନ୍ତୁ ଡାଲି ଏମିତି ଫୁଟିକି ଟିକେ ଫେଣ ଆସିଯାଇଛି। ଏଇ ଫେଣ ଆପଣ ବାହାର କରିନେବେ, ଯାହାଦ୍ୱାରା କ'ଣ ହେବ, ଡାଲି ଟେଷ୍ଟି ହେବା ସହିତ ହେଲ୍ଦି ବି ରହିବ। ତ ମୁଁ ସେଇଟା ବାହାର କରିନେଇଛି। ତାପରେ ପୁଣି ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇକି ଆଉ ମିନିମମ୍ ପୁରା 10 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ଡାଲି ସିଝିବା ଭିତରେ ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା। ତ ସେଥିପାଇଁ ହାଫ୍ ଟି ସ୍ପୁନ୍ ବା ଛୋଟ ଚାମଚରେ ଅଧା ଚାମଚ ପାନମହୁରି, ପାଉ ଚାମଚ ମେଥି, ଅଧା ଛୋଟ ଚାମଚ ଜିରା, ପାଉ ଚାମଚ ସୋରିଷ, ପାଉ ଚାମଚ ଜୁଆଣି ଆଉ ଗୋଟେ ଶୁଖିଲା ଲଙ୍କା। ତ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ ଆମେ ଟିକେ ଏମିତି ଶୁଖିଲାରେ ଭାଜି ନେବା, ଯେମିତି ଆମେ ଥଣ୍ଡା ହେଇସାରିଲା ପରେ ଏହାର ଗୁଣ୍ଡ ବନେଇ ପାରିବା। ଏଠି 2-3 ମିନିଟ୍ ଏମିତି ଡ୍ରାଏ ରୋଷ୍ଟ କରିସାରିଲା ପରେ ଆମେ କ'ଣ କରିବା, ସାଇଡ଼୍ରେ ରଖିବା ଆଉ ଥଣ୍ଡା ହେବା ପାଇଁ ଛାଡ଼ି ନେବା, ଗୋଟେ ଗୁଣ୍ଡ ବନେଇ ନେବା। ଅନ୍ୟପଟେ ପୁରା 10 ମିନିଟ୍ ହେଇସାରିଲାଣି। 10 ମିନିଟ୍ ପରେ କଭର୍ ବାହାର କରୁଛି। ଡାଲି ଦେଖନ୍ତୁ କେତେ ବଢ଼ିଆ ଭାବେ ସିଝିଛି, ପୁରା ଓଭର କୁକ୍ ବି ହେଇନି କି କଞ୍ଚା ବି ନାହିଁ। ତ ଡାଲି ଯେହେତୁ ଆମେ ବତୁରେଇ ଥିଲେ ଆଉ ଟିକେ ଭାଜିଥିଲେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଡାଲି ଆମର ସିଝି ଯାଇଛି। ତ ଏମିତି ଟିକେ ଚାମଚ ସାହାଯ୍ୟରେ ଏମିତି ମିଶାଇ ନେବେ। ତାପରେ ଆମେ ସେଥିରେ ଗୋଟେ ଫୁଟଣ ଲଗାଇବା। ଏଠି ଡାଲିକୁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଅନ୍ୟପଟେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ମୁଁ 1.5 ବଡ଼ ଚାମଚ ତେଲ ଦେଇ ନେଉଛି। ତେଲ ଗରମ ହେଇସାରିଲା ପରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା। ଆଉ ଏଠି ନା ଫୁଟଣରେ ଆମେ ରସୁଣ ପକାଇବା। ରସୁଣ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ରସୁଣ ଏଠି ଛୋଟ ସାଇଜ୍ର ଅଛି, ସେଥିପାଇଁ ମୁଁ 15ରୁ 20 କୋଲା ରସୁଣକୁ ଏମିତି ଛେଚିକି ପକାଇଛି। ଆପଣ ଯଦି ବଡ଼ ଥିବ ତାହେଲେ କାଟିକି ପକାଇବେ। ତାପରେ ଏମିତି ରାଗ ନଥିବା ଲଙ୍କା ମୁଁ 4ଟି ମଝିରୁ ଫାଳ କରିକି ପକାଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ରସୁଣ ଏମିତି ହାଲକା ଭାଜି ହେଇସାରିଲା ପରେ ଏବେ ଆମେ ସେଥିରେ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଯେଉଁ ଆମେ ଭାଜିକି ରଖିଥିଲେ ମସଲା ତାକୁ ଗ୍ରାଇଣ୍ଡ କରି ନେବା ଆଉ ପକାଇ ନେବା। ତ ଏହି ମସଲା ପକାଇବା ଦ୍ୱାରା ଡାଲିର ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ରହିବ, ବହୁତ ହି ଟେଷ୍ଟି ରହିବ। ତ ମସଲା ଏମିତି ତେଲରେ ହିଁ ପକାଇ ନେବା। ଗ୍ୟାସ୍କୁ ଏଠି ପୁରା ଲୋ ଫ୍ଲେମ୍ କରିବେ। ଥରେ ଏମିତି ମିଶାଇ ନେବେ। ଏଇ ଫୁଟଣକୁ ଡାଲିରେ ପକାଇ ନେବା। ତ ଡାଲିରେ ପକାଇ ନେଲା ପରେ ପ୍ୟାନ୍ରେ ଯେଉଁ ମସଲା ଲାଗିଛି ସେଥିରେ ବି ଏମିତି ଡାଲି ପକାଇକି କିମ୍ବା ଗରମ ପାଣି ଗୋଟେ ଚାମଚ ମାତ୍ର ପକାଇବେ। ପକାଇକି ତାକୁ ଧୋଇକି ଏମିତି ଡାଲିରେ ପକାଇ ନେବା। ଏବେ କ'ଣ କରିବା, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଡାଲି ଏମିତି ଥରେ ମିଶାଇ ନେବା। ଥରେ ମିଶାଇ ନେଲା ପରେ ୟାକୁ ଆମେ ଘୋଡ଼େଇ ନେବା। ତାପରେ ଗ୍ୟାସ୍କୁ ବନ୍ଦ କରିକି 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଏତେ ସୁନ୍ଦର ବାସ୍ନା ଆସୁଛି କି ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ରୁଟି ହେଉ କି ଭାତ, ଯାହା ସହିତ ବି ଖାଇଲେ ବହୁତ ହି ସୁଆଦିଆ ରହିବ। ଏହି ଡାଲି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।